କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲ ମିନି ଷ୍ଟାଡିୟମ ରାଜ୍ୟ ଫୁଟବଲର ଏନ୍ତୁଡ଼ିଶାଳ ଭାବରେ ପରିଚିତ। ଏହି ଷ୍ଟାଡିୟମରେ ଫୁଟବଲ ଅଭ୍ୟାସ କରି ଅନେକ ମହିଳା ଖେଳାଳି ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ କରି ଆଳି ପାଇଁ ଗର୍ବ ଆଣିଛନ୍ତି। ମିନି ଷ୍ଟାଡିୟମକୁ ଫୁଟବଲ ଏକାଡେମୀ କରିବା ପାଇଁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। କିଛି ଦିନ ହେବ ଗୋଟିଏ ରାଜନୈତିକ ଦଳର ଅପପ୍ରଚାରରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ବୋଲି ଅଭିଯୋଗ ହୋଇଛି। ତେବେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ପୂର୍ବପରି ସମସ୍ତ ଖେଳ ଏଠାରେ ହୋଇପାରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କିଛିଦିନ ପୂର୍ବରୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଷ୍ଟାଡିୟମ ପରିଦର୍ଶନ କରି ବୈଷୟିକ ଯାଞ୍ଚ ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହାପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ବୋଲି ଆଳି କଂଗ୍ରେସର ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଦିନକୁ ଦିନ ଆଳି ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଥିବା ବେଳେ ଉଭୟ ବିଜେଡି, ବିଜେପି ଓ କଂଗ୍ରେସ ପରସ୍ପର ମଧ୍ୟରେ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ଦେଖିବାକୁ ମିଳିଛି। କଂଗ୍ରେସ କାହାର ନାଁ ନେଇ ସମାଲୋଚନା କରିନଥିଲେ ମଧ୍ୟ ବିଜେପିର ଆଳି ବିଧାୟକ ପ୍ରାର୍ଥୀଙ୍କୁ ସମାଲୋଚନା କରିଥିବା ଜଣାପଡ଼ିଛି। ମହିଳା ଖେଳାଳି ଓ ଉଦୀୟମାନ କ୍ରୀଡ଼ା ପ୍ରତିଭାଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ସହ କ୍ରୀଡ଼ାର ବିକାଶରେ ବିଜେପି ବିଧାୟକ ପ୍ରାର୍ଥୀ ବାଧା ସାଜୁଛନ୍ତି ବୋଲି କଂଗ୍ରେସ ପୂର୍ବତନ ବିଧାୟକ ଅଭିଯୋଗ କରିଛନ୍ତି।
ଫୁଟବଲ ଏକାଡେମୀ ବନ୍ଦ କରିବା ପାଇଁ କୌଣସି ଲିଖିତ ଅର୍ଡର ସରକାର ଦେଇନାହାନ୍ତି, କିନ୍ତୁ ସମ୍ବାଦପତ୍ର ଜରିଆରେ ଆମେ ଜାଣିଲୁ ଯେ ସାମୟିକ ଭାବେ ଏହାକୁ ବନ୍ଦ କରାଯାଇଛି। ଏ ଏକାଡେମୀରେ କେବଳ ଝିଅ ପିଲା ନୁହଁ, ପୁଅ ପିଲା, ଝିଅ ପିଲା ସମସ୍ତେ ପ୍ରଶିକ୍ଷଣ ନେବେ। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ହେଲେ ଅନ୍ୟ ଖେଳ ଏଠି ହେଇପାରିବନି ବୋଲି। ସେମାନଙ୍କର ବୋଧେ ଜାଣିନାହାନ୍ତି ଯୋଜନାଟା କି ପ୍ରକାର ହେଇଛି, ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଦେଖିନାହାନ୍ତି। ଯଦି ଦେଖିଛନ୍ତି, କୌଣସି ଭିନ୍ନ ଉଦ୍ଦେଶ୍ୟରେ ସେ ଅଭିଯୋଗ କରୁଛନ୍ତି। ଆମେ ଯେଟା ବନ୍ଦ କରାଯାଉ, କାମ ଆରମ୍ଭ କରାଯାଉ, ଆଉ କ'ଣ ଡିମାଣ୍ଡ?
ଆଳି କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏକ ସ୍କେଚ୍ ତିଆରି କରିଛନ୍ତି। ଆଉ ସେଥିରେ ସେ ଦର୍ଶାଇଛନ୍ତି ଯେ ଏହି ପଡ଼ିଆକୁ ପୂର୍ବ ସରକାର ଫୁଟବଲ ଏକାଡେମୀ ଭାବେ ଘୋଷଣା କରି ପ୍ରାୟ 8.5 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ। ନିର୍ମାଣ କାମ ଚାଲୁଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ ରାଜନୈତିକ ବ୍ୟକ୍ତିବିଶେଷ ନିଜର ରାଜନୈତିକ ପତିଆରା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏହି ଫୁଟବଲ ଏକାଡେମୀକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହି ଫୁଟବଲ ଏକାଡେମୀ ପ୍ରକଳ୍ପକୁ ସଠିକ ଭାବେ ଅନୁଧ୍ୟାନ ନ କରି ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରିବା ସମଗ୍ର ଆଳି ଅଞ୍ଚଳରେ କ୍ରୀଡ଼ାବିତ୍ଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ବର୍ତ୍ତମାନର ସରକାର ଏହି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ନ କରି ତ୍ୱରାନ୍ୱିତ ଦିଗରେ ଦୃଷ୍ଟି ଦେବାକୁ ଦାବି କରି ପୂର୍ବତନ ବିଧାୟକ ତଥା ଆଳି ସ୍ପୋର୍ଟସ କାଉନସିଲର ପୂର୍ବତନ ସଭାପତି ଦେବେନ୍ଦ୍ର ଶର୍ମା ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24/7।